ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣଙ୍କୁ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାଣବସା ଦିନଠାରୁ ଷ୍ଟାର୍ଟ ହେଇଯାଏ ଆମ ଗାଁରେ ମାଆଙ୍କର ପୂଜା। ଆଉ ସେଇ ପୂଜା 5 ଦିନ ଧରି ହୁଏ। ଆଉ ଆମେ ବହୁତ ସାରା ମସ୍ତି କରୁ, ବହୁତ ସାରା ଏନ୍ଜୟ କରୁ, ଆଉ ବହୁତ ସାରା ଏମିତି ଡ୍ୟାନ୍ସ ବଗେରା ହୁଏ, ତାକୁ ବି ଦେଖିବା ପାଇଁ ଯାଉ। ସେଇ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେନ୍ ଚାଲନ୍ତୁ, ଏଇଟା ଥିଲା ଆମ ପୁଣ୍ୟ ଆଳତୀ ଦିନର ବ୍ଲଗ୍। ତ ତାପରେ ତ ଯେହେତୁ ମୁଁ ଗୋଟେ ଗାଁର ବୋହୂ, ମୁଁ ଗାଁ ମାନେ ପୂଜାଟା ଯେହେତୁ ଟିକେ ଦୂରରେ ହୁଏ, ମୁଁ ତ ଆଉ ଯାଇପାରିବିନି ସବୁଦିନ। ତ ଯେଉଁଦିନ ଠାକୁରଙ୍କର ମେନ୍ ପୂଜାଟା ଥାଏ, ପୁଣ୍ୟ ଆଳତୀ କୁହନ୍ତି, ସେଇଦିନ ହିଁ ମୁଁ ଯାଇଥିଲି। ତ ମୁଁ ସେଇଦିନର ହିଁ କିଛି କିଛି ବ୍ଲଗ୍ କରିକି ଆଣିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମାଆଙ୍କ ପୂଜା ସହିତ ମୋର ବହୁତ ସାରା ସ୍ମୃତି ଯୋଡ଼ି ହେଇକି ଅଛି। ଆକ୍ଚୁଆଲି ଆମ ଘରେ ଯେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ସେତେବେଳେ ଆମ ଗାଁରେ ବି ମାଆଙ୍କ ପୂଜା ବହୁତ ଧୁମଧାମରେ ହୁଏ। ଆଉ ସେଇଠି ସବୁ ସାଙ୍ଗସାଥି ଯିଏ ବି ବନ୍ଧୁବାନ୍ଧବ ଦୂରରେ ଥାନ୍ତି, ଯିଏ କେହି ବି ଯେଉଁଠି ବି ଥାନ୍ତି, ଆମ ଗାଁରେ ଆସନ୍ତି ଆଉ ଆମେ ବହୁତ ସାରା ମସ୍ତି କରୁ। ଆଉ ଝିଅ ଲାଇଫ୍ରେ ତ ଜାଣିଥିବେ, ସେମିତି କିଛି ମାନେ ନିୟମ କାନୁନ ମାନେ ଲାଗୁ ହେଇନଥାଏ କି ତୁମେ ଏଇଟା କରିପାରିବନି, ସେଇଟା କରିପାରିବନି। ଆଉ ସେଇ 5 ଦିନ ଯେତେବେଳେ ପୂଜା ହୁଏ, ଆମେ ଘରେ ବି କେବେ ଖାଉନୁ, ସବୁବେଳେ ମାଆଙ୍କ ପାଖରେ ପ୍ରସାଦ ସେବନ କରୁ। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଯାଇକି ମାଆଙ୍କ ପାଖରେ ମାଆଙ୍କ ପୁରାଣ ପଢ଼େ ଆଉ ବହୁତ ସାରା ମଜା ଲାଗେ। ଯେହେତୁ ଏବେ ଶାଶୁଘର ଗାଁରେ ବି ହେଉଛି ମାଆଙ୍କ ପୂଜା, ସୋ ମୁଁ ଗୋଟେ ଦିନ ଯାଏ, ପୁଅ ନାଁରେ ସେଇଠି ପଣାହାଣ୍ଡି ବସାଏ ମାଆଙ୍କ ପାଖରେ, ଯେହେତୁ ବୋଉ ମାନସିକ କରିଥିଲା। ଯାଇକି ବାସ୍ ବୁଲିକି ପଳେଇ ଆସେ। ସେଇ ମାଆଙ୍କର ବି କିଛି ଭିଡ଼ିଓ କରିକି ଆଣିଛି। ଆମ ଗାଁରେ ଯେତେବେଳେ ଯେଉଁଦିନ ମୁଁ ଯାଇଥିଲି, ସେଇଟା ବି ପକାଇଦେବି, ଆପଣମାନେ ଦେଖିନେବେ। ଆଉ ଏଇଠି ରିଷି ଦେଖନ୍ତୁ କେମିତି ଦୁଷ୍ଟ ହେଉଥିଲା। ଆମେ ଏଇଠି ସବୁ ଏମିତି ବସିକି ମାଆଙ୍କର ପୂଜା ଦେଖୁଥିଲୁ। ଆକ୍ଚୁଆଲି ପୂଜା ସରିବା ପରେ, ପ୍ରସାଦ ସେବନ ପରେ ଆଉ ଡ୍ୟାନ୍ସ ବି ହେବାର ଥିଲା। ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ କେତେବେଳେ ଡ୍ୟାନ୍ସ ହେବ। ଆକ୍ଚୁଆଲି ଡ୍ୟାନ୍ସ ହଉ ବୋଧେ 12ଟା ରାତି ହେଇଯିବ, କାରଣ ଏବେ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏବେ ପାଖାପାଖି 10ଟା ହେଇସାରିଲାଣି। ତ ଏଇଠି ଆମେ ବଢ଼ିଆ ସେ ବସିକି ପୂଜା ଏନ୍ଜୟ କରୁଥିଲୁ ଆଉ ମାଆଙ୍କୁ ସ୍ମରଣ କରୁଥିଲୁ। ଏଇଠି ଆମର ରେସପେକ୍ଟେଡ଼ MLA ଆସି ପହଞ୍ଚି ସାରିଥିଲେ, ସାର୍ ଅମରେନ୍ଦ୍ର ଦାସ। ତ ଭାବିଲି ସିଏ ଯେହେତୁ ଏତେ ଗୋଟେ ବଡ଼ ପଦବୀ ପାଇଛନ୍ତି, ରିସେଣ୍ଟଲି ଯେଉଁ ଭୋଟ୍ ଗଲା ସେଇଥିରେ ସେ ଜିତିକି ମାନେ ହେଇଛନ୍ତି, ଖାସ୍ କରି ସିଏ ମୋର ବହୁତ ପ୍ରିୟ, ମାନେ ଆମେ ବହୁତ ଆଗରୁ ତାଙ୍କୁ ଜାଣିଛୁ। ତ ସେ ଯେହେତୁ ଆସିଲେ, ମୁଁ ଭାବିଲି ଯାହା ବି ହେଲେ ତାଙ୍କୁ ଟିକେ ମୁଁ ବି ମୋ ବ୍ଲଗ୍ରେ ସେୟାର କରିବି। ତ ସେ ଏଇଠି ମାଆଙ୍କ ପାଖକୁ ଆସି ପ୍ରଣାମ କରୁଥିଲେ। ଦେଖିପାରୁଥିବେ କେତେ ସାରା ଲୋକ ତାଙ୍କୁ ଘେରିକି ରହିଛନ୍ତି। ତ ଏଇଠି ମାଆଙ୍କର ଆଳତି ସମୟ ବି ହେଇଯାଇଥିଲା ଆଉ ଆଳତି ବି ହେଉଥିଲା। ସୋ ଆମେ ଏଇଠି ଦେଖୁଥିଲୁ। ଆଉ ଆଜି ତ ମାଆଙ୍କୁ ବିଦାୟ ଦେବାର ସମୟ, ଯାଇକି ପୁଣି ଆର ବର୍ଷକୁ ଅପେକ୍ଷା, ମା ଆସିବେ ପୁଣି। ଆଉ ଆକ୍ଚୁଆଲି ମାଆଙ୍କର ତ ବହୁତ ନିୟମ ଥାଏ, ଯେମିତି ଆମେ ମାଣବସା ପାଳନ କରୁ, ଜାଣିଥିବେ, ଗୁରୁବାର ଏଇଟା ହୁଏନି, ସେଇଟା ହୁଏନି, ଆଉ ବହୁତ ବିଧିରେ ଏଇଠି ପୂଜା ହୁଏ। ଆଉ ମାଆଙ୍କ ପୂଜା ଏତେ ଭଲ ଲାଗେ। ମୁଁ ଝିଅ ଟାଇମ୍ରେ ଯେହେତୁ ଆମ ଗାଁରେ ଦେଖି ଆସିଛି, ମାନେ ଏଇ ପୂଜା ମୁଁ କେବେ ମୋ ମନରୁ କାଢ଼ି ପାରେନି କି ଭୁଲି ପାରେନି। ଏତେ ଶାନ୍ତି ଲାଗେ ତାଙ୍କ ପୂଜା। ବହୁତ ସାରା ଲୋକ ଆସିଥିଲେ, କେତେ ସାରା ଲୋକ ଆସିଥିଲେ। ମୁଁ ପୂଜାଙ୍କୁ କହିକି ତାଙ୍କ ଭିଡ଼ିଓ ବନେଇଦେଲି, ଯେହେତୁ ମୁଁ ନିଜେ ଛିଡ଼ା ହେଇପାରିବିନି। ବହୁତ ସାରା ଲୋକ ଆସିଥିଲେ। ତ ଯେତେବେଳେ ମାନେ ମା ବିଦାୟ ନିଅନ୍ତି, ଯେତେବେଳେ ପୁଣ୍ୟ ଆଳତି ହୁଏ, କୁହନ୍ତି ମାନେ ଅଗ୍ନିକୁଣ୍ଡରୁ ଯେତେବେଳେ ନିଆଁର ଧାସ ମାନେ ବାହାରେ, ସେତେବେଳେ ମାଆଙ୍କ ମୁହଁ ଯେମିତି ସତରେ ମାନେ ରିଏଲରେ ମା ଅଛନ୍ତି, ଆଉ ତାଙ୍କ ଆଖିରୁ ଲୁହ ପୁରା ମାନେ ଥପ ଥପ ହେଇକିରି ଗଦା ହେଇଯାଏ। ମାନେ ସତରେ ଯେମିତି ଆମର ବି ମନ ଦୁଃଖ ଥାଏ କି ନାଇଁ ମା ପଳାଉଛନ୍ତି, ସେମିତି ତାଙ୍କର ବି ମନ ଦୁଃଖ ଥାଏ। ସେ ଯେହେତୁ ବର୍ଷକେ ଥରେ ଆସନ୍ତି, ମାନେ ସବୁବେଳେ ତ ଆମ ସାଙ୍ଗରେ ଥାଆନ୍ତି, ଯେହେତୁ ବର୍ଷକୁ ଥରେ ଆମେ ତାଙ୍କୁ ପୂଜା କରୁ, ସୋ ସିଏ ବି ମନ ଦୁଃଖ କରନ୍ତି ଆମମାନଙ୍କୁ ଛାଡ଼ିକି ଗଲାବେଳେ। ଆଉ ସେଇ ଟାଇମ୍ଟା ବହୁତ କଷ୍ଟ ଲାଗେ। ମୁଁ ଝିଅ ଯେତେବେଳେ ଥିଲି ଭାବୁଥିଲି, ସେତେବେଳେ ଆମ ଗାଁରେ ଯେହେତୁ ହୁଏ, ବହୁତ ପାଖରେ ଆମେ ଯାଇକି ଫାଷ୍ଟ ଆମେ ମାଆଙ୍କୁ ଦେଖିବୁ ବୋଲି ବସୁ, ଆଉ ମାଆ ଯେମିତି କାନ୍ଦନ୍ତି ଆମେ ବି ତାଙ୍କୁ ଦେଖିକି କାନ୍ଦିପାରୁ। ପୁରା ରିଏଲ୍ ଏଇଟା ମୁଁ କହିଲା ବେଳକୁ ମାନେ ମୋ ଲୁମ ଟାଙ୍କୁରି ଉଠୁଛି, ମାନେ ସତ କଥା ଏଇଟା ପୁରା। ମୁଁ ନିଜେ ମାନେ ନିଜ ଆଖିରେ ଦେଖିଛି ଆଉ ଏଇଟା ନିଜେ ଅଙ୍ଗେ ନିଭେଇଛି। ମାନେ ପୁରା ରିଏଲ୍ ଲାଗେ, ମାନେ ଯେମିତି ମାନେ ମା ଯେତେବେଳେ ମାନେ ତାଙ୍କ ମୁହଁ ପୁରା ଟୋଟାଲି ଲାଲ ପଡ଼ିଯାଏ, ମାନେ ଯେମିତି ସତରେ ରିଏଲ୍ ଗୋଟେ ମଣିଷ, ସିଏ ବି ମାଂସରେ ତାଙ୍କର ମାନେ ରକ୍ତ ମାଂସରେ ଗଢ଼ା ହେଇଛନ୍ତି। ସତରେ ବହୁତ ହି ମାନେ କଷ୍ଟ ଥାଏ ମା ଯେତେବେଳେ ବିଦାୟ ନିଅନ୍ତି। ତ ଫାଇନାଲି ଏଇଠି ଆମେ ପ୍ରସାଦ ସେବନ କରିବା ପାଇଁ ଆସି ସାରିଥିଲୁ। ତ କ'ଣ କ'ଣ ହେଇଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାତ, ଡାଲମା ଆଉ ବେସର ଗୋଟେ ହେଇଥିଲା, ତାପରେ ଖଟା, କ୍ଷୀରି। ଆଉ ମାନେ ତମେ ଆମେମାନେ ଯେତେ ଯାହା ବି ଖାଉ, କିନ୍ତୁ ପ୍ରସାଦଟା ସବୁବେଳେ ପ୍ରସାଦ ହିଁ ହେଇଥାଏ। ତା ଟେଷ୍ଟ ମାନେ କହିଲେ ନ ସରେ, ସେ ସବୁଠାରୁ ନିଆରା ହିଁ ଥାଏ। ମାନେ ସେ ପ୍ରସାଦରେ ଗୋଟେ ମାନେ ଅଲଗା ଟାଇପ୍ର ବାସ୍ନା ହିଁ ଥାଏ, ଯେଉଁଟାକି ମାନେ ଆମେ କେବେ ବି ଭୁଲି ପାରୁନା। ସୋ ଏଇଠି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ମୁଁ ଯେମିତିକି ଆଗରୁ କହିଥିଲି, ପୁଣ୍ୟାଳତି ପରେ ପ୍ରସାଦ ସେବନ ପରେ ଡ୍ୟାନ୍ସ ଷ୍ଟାର୍ଟ ହେବ। ତ ଏଇଠି ହେଇସାରିଥିଲା, ବହୁତ ସାରା ଗୀତ ବାଜୁଥିଲା। ଆଉ ଏଇଠି ଫାଷ୍ଟ ଏବେ ଗୋଟେ ଠାକୁରଙ୍କର ଗୋଟେ ଭଜନ, ଗଣେଶଙ୍କର ଗୋଟେ ଭଜନ ଆସିଥିଲା। କାଳେ କ'ଣ କପିରାଇଟ୍ କ'ଣ କାଳେ ଲାଗିବ, ସୋ ମୁଁ ଏଇଠି ଆଉ ଦେଖେଇ ପାରିଲିନି କି ମ୍ୟୁଜିକ୍ଟା ଶୁଣେଇ ପାରିଲିନି। ସୋ ମୁଁ ଏଇଠି ଭଏସ୍ କଭର୍ କରିଦେଇଛି। ତ I Hope ଆପଣମାନେ ଏନ୍ଜୟ କରିବେ। ତ ୟାପରେ ଯେଉଁ ଡ୍ୟାନ୍ସଟା ହେବାର ଥିଲା, ସେଇଟା ବହୁତ ହି ସ୍ପେଶାଲ୍ ଥିଲା। ଆମରି ଗାଁର ଜଣେ ଦାଦା ହେବେ ଆଉ ସିଏ ହିଁ ଏ ଡ୍ୟାନ୍ସଟା କରୁଥିଲେ। ସେ ସବୁ ବର୍ଷ ଏମିତି କରନ୍ତି ଆଉ ଏତେ ରିଅଲ୍ ଆକ୍ଟିଂ କରନ୍ତି, ମାନେ ଯେଉଁମାନେ ଡ୍ୟାନ୍ସ କରିବା ପାଇଁ ଆସିଥିଲେ ବୋଧେ ସିଏ ଏମିତି ନାଚିନଥିଲେ କି ଡ୍ୟାନ୍ସ କରିନଥିଲେ। ଆଉ ବହୁତ ସାରା ମାନେ ଏତେ ମାନେ ରିଅଲ୍ ଆକ୍ଟିଂ, ମାନେ ମୋତେ ତ ଲାଗିଲା କି ଯେମିତି ମାନେ ଏମିତି ଆକ୍ଟିଂ ମୋତେ ଫିଲ୍ମରେ ଯେଉଁମାନେ ରୋଲ୍ କରୁଛନ୍ତି ସେମାନେ କରିପାରିବେନି। ସତରେ ବହୁତ ହି ବଢ଼ିଆ ଲାଗିଲା।